ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। କେନ୍ଦ୍ରରେ ମୋଦି ସରକାର ତରବରିଆ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଏକ କୃଷି ଅଧ୍ୟାଦେଶ ଜାରି କରିବା ଦ୍ୱାରା ଚାଷ କ୍ଷେତ୍ରରେ କର୍ପୋରେଟରମାନଙ୍କର ଅନୁପ୍ରବେଶକୁ ପ୍ରମାଣିତ କରୁଛି। ଚାଷିକୁ ତାର ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ନ ଦେଇ କୃଷି ଆଇନ 2020 ପ୍ରଣୟନ କରିବା ମୋଦି ସରକାରଙ୍କ ଚାଷୀ ମାରଣା ପୁଞ୍ଜିପତି ପୋଷଣ ମାନସିକତାକୁ ସ୍ପଷ୍ଟ ପ୍ରମାଣିତ କରୁଛି। ମୋଦି ସରକାରଙ୍କ ଚାଷୀ ବିରୋଧୀ ଅଧ୍ୟାଦେଶକୁ ନବନିର୍ମାଣ କୃଷକ ସଂଗଠନ ବିରୋଧ କରି ଜଗତସିଂହପୁରଠାରେ ମୋଟର ସାଇକେଲ ଶୋଭାଯାତ୍ରା। ଥାନା ଛକରେ ରାସ୍ତା ଅବରୋଧ ପୂର୍ବକ ମୋଦି ସରକାରଙ୍କ ଚାଷୀ ବିରୋଧୀ ଅଧ୍ୟାଦେଶକୁ ନିନ୍ଦା କରି ତୁରନ୍ତ ପ୍ରତ୍ୟାହାର ପାଇଁ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କୃଷକ ନେତା ନିତ୍ୟାନନ୍ଦ ପଣ୍ଡା, ରଶ୍ମି ରଞ୍ଜନ ସ୍ବାଇଁ, ଦେବୀ ପ୍ରସାଦ ମହାରଣା, ଦୁର୍ଗା ଚରଣ ସ୍ୱାଇଁ, ଅଶୋକ କୁମାର ସ୍ୱାଇଁ ପ୍ରଭୃତି ଶତାଧିକ ଚାଷୀ ନେତୃମଣ୍ଡଳୀ ଆଜିର ଭାରତ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, JBN TV.